ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ତ ମୋ ଶାଶୁଙ୍କର ଶ୍ରାଦ୍ଧ, ମାଆଙ୍କର ଶ୍ରାଦ୍ଧ। ଆଉ ସକାଳୁ ଏତେ ବ୍ୟସ୍ତତା ଭିତରେ ଆଜି ପୂର୍ଣ୍ଣିମୀଟା, ପୌଷ ପୂର୍ଣ୍ଣମୀଟା, ସେଥିପାଇଁ ଆର୍ଯ୍ୟ ଦୀକ୍ଷାର ଭାଇମାନେ ସିଆଡ଼େ ତାଙ୍କର କରୁଛନ୍ତି ଯଜ୍ଞ ଗୋଟେ। ସେଥିପାଇଁ ଏଇଠି ଶୀଘ୍ର କରିଦେଇକି ସେଇଠିକି ଯିବେ ଯଜ୍ଞ କରି। ସକାଳୁ ସେଥିପାଇଁ ପଳେଇ ଆସିଲେ। ମୋର ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ମୁଁ ଶୀଘ୍ର କାମ ସାରିକିରି ମହାପ୍ରଭୁ କଲି। ଆଉ ଏତିକି ଭାତ, କ୍ଷୀରି, ଡାଲି ହେଇଗଲାଣି, ଖଟା ତରକାରୀ ବସିଛି। ଆଉ ଦେଖିବା, ତାଙ୍କେ ଖାଇବେନି ବୋଲି କ'ଣ ଗୁରୁଜୀ କହୁଛନ୍ତି, ଦେଖିବା କ'ଣ କରିବେ। ପିଣ୍ଡ ବଢ଼ା ହେବ, ଯଜ୍ଞ ସରିବା ଉପରେ ଆସିଲାଣି। ଭିଡ଼ିଓ ଟିକେ କରିଦେବା, ଦେଖିବା। କିଛି କରିପାରିନି ସକାଳୁ ଭିଡ଼ିଓ, ଆଉ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ସେଠି ଗୁରୁଜୀ ଯଜ୍ଞରେ ବସିଛନ୍ତି। ସବୁ ଖାଇଦେଇ ଗଲେ। ତରବରରେ ଆଜି ପୂଜା ହେଲା।
ହସେ ଶୋଷିତେ ଶୋଚିତେ ନମସ୍ତେ ଅସ୍ମାଭିତम् ଅନ୍ୟସ୍ତୁ। ସ୍ୱାହା।
ଯଜ୍ଞ ସରିଲା, ଏବେ ବାରିଆଡ଼େ ପିଣ୍ଡ ଦିଆହେଉଛି।
ଓମ୍ ଅଗ୍ନିବୀଡ଼େ ପୁରୋହିतं ଯଜ୍ଞେଶं ଦେବମୂର୍ତ୍ତିଜं ହୋତାରं ରତ୍ନଧାତୁं ମମ। ଓମ୍ ସ୍ୱାହା। ଓମ୍ ଅଗ୍ନିସୋମଭ୍ୟାं ସ୍ୱାହା। ଓମ୍ ବିଶ୍ୱେଭ୍ୟं ସ୍ୱାହା। ଓମ୍ ବିଶ୍ୱ ଦେବେଭ୍ୟः ସ୍ୱାହା। ଓମ୍ ଧନ୍ୱନ୍ତରେ ସ୍ୱାହା। ଓମ୍ କୁये ସ୍ୱାହା। ଓମ୍ ଅନୁମତये ସ୍ୱାହା। ଓମ୍ ବାସ୍ତୁପତये ନମଃ ମଧ୍ୟରେ। ଓମ୍ ବିଶ୍ୱେଭ୍ୟं ଦେବେଭ୍ୟं ନମଃ। ଓମ୍ ଦିବାଚାରିଭ୍ୟं ଭୂତେଭ୍ୟं ନମଃ। ଓମ୍ ନକ୍ତାଚାରିଭ୍ୟं ଭୂତେଭ୍ୟं ନମଃ ଊର୍ଦ୍ଧ୍ୱରେ। ଓମ୍ ସର୍ବାତ୍ମା ଭୂତୟं ନମଃ ପୃଷ୍ଠରେ।
ଯଜ୍ଞ ସବୁ ଭଲରେ ଭଲରେ ସରିଲା, ଖାଇ ପିଇକିରି ଗଲେ ହେରି ସେମାନେ। ଆଉ ଆମେ ଗୁରୁଜୀର ମୋର ଖାଇବୁ। ତ ଟାଇମ୍ ହେଇନି, ଆଜି ସକାଳୁ 9ଟା ବେଳୁ ସବୁ ସରିଲା ଯଜ୍ଞ, ଖିଆପିଆ ସବୁ ସରିଗଲାଣି। ତରବରରେ ମୁଁ ଆଉ ଭଲ ଭିଡ଼ିଓ କରିପାରିନି ଆଜି। ଗୁରୁଜୀ ପାଇଁ, ମୋ ପାଇଁ ହେଲେ ବାଢ଼ିଦେଲି, ଖାଇ ପକେଇବୁ। ଆଜି ପୁରା ମୁଁ ଟାୟାର୍ଡ଼ ହେଇଗଲି। ଖାଇସାରିଲେ ରେଷ୍ଟ ନେଇଯିବା। ରାତି ତ ହେଇଗଲାଣି, ଆଉ ଏବେ ମୁଁ ରାତି ଖାଇବା ପାଇଁ ଆଜି ପରଟା ଆଉ ପତ୍ରକୋବି ଭାଜି ଦେଇଛି।
ଡିନରରେ ଆଜି ଏଟା ଖାଇବା। ଆଉ ଆଜି ତ ସକାଳେ ତରବରରେ ଅଳ୍ପ ଟିକେ ଭିଡ଼ିଓ ହେଇଛି, ଭଲ ଭିଡ଼ିଓ କରିପାରିନି, ସେଥିପାଇଁ ଏ ଭିଡ଼ିଓଟା କାଲିକି ହେଲେ କଣ୍ଟିନ୍ୟୁ କରିବା। କାଲି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ କ'ଣ କ'ଣ କରିଛି ଦେଖିବା, ଭିଡ଼ିଓ କରିବା। ଆଉ ଟିକେ ମୁଁ ଏବେ ସରିଲା ପରେ କାଲି ମକର। ଏବେ ପରଟା କରିସାରି କ୍ଷୀର ଟିକେ ପକାଇ ବସେଇ ଦେଇଛି, ଗୋଟେ ପକେଟ୍ କ୍ଷୀର। ସେଇଟା ଛିଡ଼େଇବି, ଛେନା କରିବି। କାଲି ମକର ଚାଉଳରେ ସେଇଟା ବ୍ୟବହାର କରିବି। ଫୁଟି ଆସିଲାଣି, ଭିନେଗାର ରଖିଛି, ପକେଇବି। ଆଉ ଏଠି ପରଟା କରିଦେଇଛି। ଏଇଟା ଗୋଟେ ଛୋଟିଆଟେ, ଟିକେ ବଳକା ଥିଲା ତ ଛୋଟିଆ ପରଟାଟେ କରିଦେଇଛି। ଗରମ ଅଛି, ଗରମ ଗରମ ପରଟା ଆଉ ପତ୍ରକୋବି ଭଜା ଗୁରୁଜୀ ପାଇଁ, ମୋ ପାଇଁ ବାଢ଼ି ଦେଇଛି, ଖାଇଦେବା। ଏଇଟା ଛିଡ଼େଇ ଦେଇକି ଯିବି। ଆଉ କ୍ଷୀର ଛିଡ଼ିବାକୁ ବସେଇ ଦେଇ ମୁଁ ପଳେଇଥିଲି ଖାଇବାକୁ। ଖିଆ ସରିଲା। ପାଣି ଦେଇ ଟିକେ ଧୋଇଦେବି। ଭିନେଗାର ଦେଇଥିଲି ନା, ଖଟା ଲାଗିବନି। ଛେନା କାଲି ମକର ଚାଉଳରେ ପଡ଼ିବ। Good morning, very good morning. ଏଇଟା ନେକ୍ସଟ ଡେର ଭିଡ଼ିଓଟା। କାଲି ଶ୍ରାଦ୍ଧରେ ଅଳ୍ପ ଟିକେ ଭିଡ଼ିଓ ହେଇଥିଲା, ସେଥିପାଇଁ ଆଜିର ଭିଡ଼ିଓରେ ସେଥିରେ ମିଶାଇ ଦେଇ ଭାବିଲି। ଆଜି ତ ମକର ସଂକ୍ରାନ୍ତି, ହ୍ୟାପି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସବୁ କିଏ କୁଆଡ଼େ ସବୁ ଯାଇଥିବେ ମକର ବୁଡ଼ ପକାଇବା ପାଇଁ, ଆମର ତ ସେ ସୌଭାଗ୍ୟ ନାହିଁ। ଉଠିକି ସକାଳୁ ଗାଧୋଇ ପକେଇଛି, ମୁଣ୍ଡ ଧୋଇକିରି। ଏବେ ଯିବି ବାରିଆଡ଼େ ଆସିଛି, ତୁଳସୀ ଗଛରେ ପାଣି ଟିକେ ଦେବି ଆଉ ଫୁଲ ଟିକେ ତୋଳିବି। ଆଉ ଫୁଲ ମରି ଆସିଲାଣି, ଶୀତକୁ ଆଉ ଫୁଲ ଫୁଟୁନି ବେଶୀ। କିଛି ଫୁଲ ନାହିଁ ଶୀତକୁ, ଆଉ ବେଶୀ ଫୁଲ ଫୁଟୁନି, ଫୁଲ ଆଉ ନାହିଁ। କାଲି ଟିକେ ତୋଳି ଦେଇଥିଲି ଶ୍ରାଦ୍ଧ ପାଇଁ, ଆଜି ଆଉ ଦେଖିବା ଅଳ୍ପ କେତେ ବାହାରିବ, ତୋଳିବା, ପୂଜା କରିବା। ମକର ଚାଉଳ ଆଜି କରିବା, ଠାକୁରଙ୍କ ପାଖରେ ଲାଗି କରିବା। ଆଜି ଆଗ ଟିକେ ତୁଳସୀ ଗଛରେ ପାଣି ଟିକେ ଦେଇଦେବା। ଅଧା ଅଧି ମହାପ୍ରଭୁ ଯୋଗାଡ଼ିକିରି ଆସିଛି, ଫୁଲ ଦୀପ ସବୁ ଦେଇ ଦେଇଛି, ଫୁଲ ସିନ୍ଦୁର ଦେଇ ଦେଇଛି, ଦୀପ ଫିପ ଯୋଗାଡ଼ି ଦେଇଛି। ଆଉ ଏବେ ଆସିଲି, ପିଲାମାନେ ଆସିଲେଣି ତ ଚା ଟିକେ କରିବା, ପିଲାମାନଙ୍କ ପାଖରେ ଟିକେ ବସିବା। ଆଉ ମକର ଚାଉଳ କଲେ ପୂଜା କରିବା ପିଲାମାନଙ୍କୁ ଛାଡ଼ିକିରି। ଏଇଟା ଗୋଟେ ଆଜି ଫିଟେଇବା। ଗୁରୁଜୀ ଯାଇଥିଲେ ଯେଉଁ ସୁରଟ, ସେଇଠୁ ଆଣିଥିଲେ ଗୋଟେ ପକେଟ୍, ସରିଗଲାଣି, ଆଜି ସରିଗଲା ଏଇଟା। ଆଉ ଜଣେ ଆସିଥିଲେ, ଆଣିଦେଇଥିଲେ ସେଇଠୁ ଚା। ଗୁରୁଜୀଙ୍କୁ ଭଲ ଲାଗୁଛି ବୋଲି ଆଣିଦେଇଥିଲେ। ଏଇଟା ଆଜି ଫିଟେଇବା। ସୁରଟ ଚାଟା ଭଲ ଲାଗୁଛି ପିଇବାକୁ।
ଛୋଟ ଚାମଚଟା ତ ଆମେ 3 ଚାମଚ ପକେଇଲେ 2 ଜଣ 2 କପ୍। ଏଇଟା ଅବଶ୍ୟ ମୁଁ ଆଜି ଟିକେ ଅଧିକ କ୍ଷୀର ଦେଇଛି। ମକର ଚାଉଳ କରିବା, ସେଥିପାଇଁ ସବୁ ପ୍ରିପାରେସନ୍ ମୁଁ କରିଦେଇଛି। ଏଇଟା ଚାଉଳ ଟିକେ ବତୁରେଇ ଦେଇଛି, 2 ଘଣ୍ଟା ହେଲାଣି। ସେଥିପାଇଁ ଗୁଡ଼, ଏଇଟା ଛେନା କାଲି ଛିଡ଼େଇଥିଲି, ଏଇଟା କ୍ଷୀର, ଏଇଟା ଦହି, ଆଉ ସବୁ ପ୍ରକାର ଫଳ, ନଡ଼ିଆ, କଦଳୀ, ଅଙ୍ଗୁର, ଆପେଲ, ଡାଳିମ୍ବ, କମଳା, ଏଇଟା ଗୋଟେ ସାକରକନ୍ଦା। ଆଉ ଏଠି ଟିକେ ଗୁଣ୍ଡ କରି ପକେଇବି ଅଳେଇଚ, ଗୋଲମରିଚ, ଆଉ ସଜେଇବା ପାଇଁ ଟିକେ ଚେରି ନେଇଯାଇଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିବି, ପୁରା ଗ୍ରାଇଣ୍ଡିଙ୍ଗ କରିବିନି, ଟିକେ ସୁଜି ଭଳିଆ ଥିବ ଟିକେ କରିବି। କରିକିରି ଏହା ସବୁ କଟାକଟି କରି ଦେଖାଉଛି। ମକର ଚାଉଳ ଷ୍ଟାର୍ଟ କରିବା। ଏଇଟା ଫାଷ୍ଟରେ ମୁଁ ବାଟି ନେଇଯାଇଛି। ଫଳମୂଳ ସବୁ କାଟିକି ନେଇଯାଇଛି। କଦଳୀ ଦୁଇଟା ଆଗ ପକେଇ ଚକୁଡ଼ି ଦେବା। ତାପରେ ଏଇ ଯାକ ନେଇଯିବା, ଆଗ ନଡ଼ିଆ କୋରା ପକେଇଦେବି। କ୍ଷୀର, ଦହି, ଛେନା କାଲି ମାରିଥିଲି ମୁଁ ଘରେ। ଆଉ ସେଥିରେ ଗୁଡ଼, ଉପରେ ଗାର୍ନିସିଂ ପାଇଁ ରଖିଦେଇଛି। ଏଇଟା ହେଲା ଅଳେଇଚ ଗୋଲମରିଚ ପାଉଡ଼ରଟା। ପ୍ରସ୍ତୁତ ହେଇଗଲା ଆମର ମକର ଚାଉଳ। ଭୋଗ ଲଗେଇବା ମହାପ୍ରଭୁଙ୍କ ପାଖରେ। ପୂଜା ସରିଲା। ଝୁଣା ବତୀଟା ଲଗେଇ ଦେଇଛି ତ।